ମାଓବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଏକାଦଶାହ ଅବସରରେ ବାଲେଶ୍ୱରର ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏବଂ ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟରତ ଅବସ୍ଥାରେ ଶହୀଦ ହୋଇଥିବା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଶ୍ରୀ ସାହୁଙ୍କ ପ୍ରତି ଗଣମାଧ୍ୟମ ପ୍ରତିନିଧିଙ୍କ ସ୍ମୃତି ରକ୍ଷା ପାଇଁ ଏହି ପ୍ରୟାସ ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ରକ୍ତର ଅଭାବ ପୂରଣ ପାଇଁ ଏହିଭଳି ଶିବିର ଆୟୋଜନ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣର ପରିଚାଳନା ମୁଖ୍ୟ ମଧୁସୂଦନ ଦାସ, ଡାକ୍ତର ଶାନ୍ତନୁ ଦାସ, ସମାଜସେବୀ ବାଦଲ ଦାସ, ସାହିରୁଲ ହକ୍, ଯୁବ ସଂଗଠକ ବିକ୍ରମ ପଣ୍ଡା, ସନ୍ତୋଷ ଦାସ, ରଘୁନାଥ ଲେଙ୍କା, ଗିରିଜା ଶଙ୍କର ଦାସ, ତୁଷାରକାନ୍ତି ତପସ୍ୱୀ, ଛାତ୍ରନେତା ସିମନ ଦାସ ମହାପାତ୍ର, ପିଣ୍ଟୁ ପଦାର, ଟ୍ରାଫିକ ଥାନା ଏଏସ୍ଆଇ ପ୍ରଶାନ୍ତ ରଣସିଂ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ରକ୍ତଦାତାମାନଙ୍କୁ ଫୁଲଚାରା ପ୍ରଦାନ କରାଯାଇଥିଲା। ରଶ୍ମିରଞ୍ଜନ ଦାସ, ରାଜକିଶୋର ବେହେରା, ଆଶୁତୋଷ ମଲ୍ଲିକ, ସନ୍ଦୀପ ଦାସ, ମାନସ ରଞ୍ଜନ ବିଶ୍ୱାଳ, ଚିତ୍ତରଞ୍ଜନ ନାୟକ, ଅବିନାଶ ଠାକୁର, ଭବାନୀ ଶଙ୍କର ବେହେରା, ଅଧିପ କୁମାର ଜେନା, ଅଜିତ କୁମାର ମହାନ୍ତି, ମଲ୍ଲିକ ରିଜୱାନ, ସୋମନାଥ ସାହୁ, ପ୍ରସନ୍ନଜିତ ସେଠୀ, ଅରୂପ ନାରାୟଣ ମହାନ୍ତି, ହାଇଦର ଖାନ, ଶେଖ ନଜିମ, ପ୍ରକାଶ ମହାନ୍ତି ପ୍ରମୁଖଙ୍କ ସମେତ ଗଣମାଧ୍ୟମର ବହୁ ପ୍ରତିନିଧି ଏଥିରେ ଯୋଗଦେଇ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଆମର ଦାନ୍ତୱାଡ଼ରେ ଯେଉଁ ନକ୍ସଲ ଆକ୍ରମଣ ହେଇଥିଲା, ସେଥିରେ ଆମର ପୋଲିସ ଯବାନ ମରିଥିଲେ। ତା ସହିତ ଆମର ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ସାହସିକତାର ସହିତ ମାନେ ତାଙ୍କର ଜୀବନକୁ ସେମାନେ ହରାଇଥିଲେ। ତା ସହିତ ଆପଣ ବି ଦେଖିଥିବେ, ଗୋଟେ ଭିଡ଼ିଓ ତାର ଭାଇରାଲ ହେଇଥିଲା। ସେ ଆଫ୍ଟର ଫାୟାରିଂ ପରେ ମଧ୍ୟ ସେ ମେସେଜ ଦେଉଛନ୍ତି, ମୁଁ ଏମିତି ଆସିଥିଲି କାମ କରିବା ପାଇଁ, ଏ କାମ କରିଥିଲି, ଏଠି ଇଲେକ୍ସନ୍ ଏମିତି ପ୍ରୋବ୍ଲେମ୍ ଥିଲା, ଏମିତି କରିଥିଲି। ତେଣୁ ଏ ସାହସିକତା ସବୁବେଳେ ଆମର ମାନସପଟ ଲିପିବଦ୍ଧ ହୋଇକି ରହିବ। ଇନ୍ ଆଡ଼ିସନ୍ ଆମର ଏଠି ଯେତେକ ମୁଁ ପାଖାପାଖି ଶୁଣିଲାଣି, 100 ପରେ ଏଠି ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେଲାଣି। ଆମର ପୋଲିସ ବନ୍ଧୁମାନେ ମଧ୍ୟ ଦେଇଛନ୍ତି। ତେଣୁ ମୁଁ ନିଜେ ମାନେ ଆଶା କରୁଛି ଯେ ଏ ମହତ୍ଵ କାମ କରିକି ଆମେ ସୂଚେଇ ଦେଲୁ ଯେ ଆମେ ନକ୍ସଲ ବିରୋଧୀ ଅଛୁ ଆଉ ନକ୍ସଲ ବିରୋଧୀ ଅଭିଯାନ ସବୁବେଳେ ଚାଲି ରହିବ। ସେଥିରେ ଯେଉଁମାନଙ୍କର ଇଞ୍ଜର୍ଡ଼ ହେବେ, ଯାହା କ୍ଷତି ହେବେ, ଆମେ ତାଙ୍କ ସହିତ ଅଛୁ। ଯେତେ ବ୍ଲଡ଼ ପଡ଼ିବ, ଆମେ ତାଙ୍କ ପାଖରେ ବ୍ଲଡ଼ ନେଇକି ପହଞ୍ଚେଇବୁ।